କାର୍ତ୍ତିକ ମାସରେ ଆଉ ଗୋଟେ ପାହାନ୍ତି ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବହୁତ ମହତ୍ଵ ରହିଛି। କେବଳ କାର୍ତ୍ତିକ ମାସ ନୁହେଁ, ପ୍ରତିଦିନ ତୁଳସୀକୁ ପୂଜା କଲେ ବହୁତ ପୁଣ୍ୟ ଫଳ ମିଳେ। ଆମେ ସମସ୍ତେ ଜାଣିଛେ ତୁଳସୀଙ୍କୁ ପୂଜା କରାଯାଏ, କିନ୍ତୁ ଏକଥା ଜାଣିବା ଦରକାର କି ତୁଳସୀ କିଏ, କ'ଣ ପାଇଁ ତାଙ୍କୁ ପୂଜା କରାଯାଏ, କ'ଣ ପାଇଁ ସେ ସବୁ ବୃକ୍ଷ ଭିତରୁ ଶ୍ରେଷ୍ଠ। ସିନ୍ଧୁ ଦେଶରେ ରାକ୍ଷସ କୂଳରେ ଜନ୍ମିତ ଦୈତ୍ୟ ରାଜା ଜଳନ୍ଧର, ଯିଏକି ବ୍ରହ୍ମାଙ୍କଠୁ ଅମରବର ପାଇଥିଲେ। ଆଉ ତାଙ୍କ ରାଣୀ ଥିଲେ ମହାସତୀ ବୃନ୍ଦାବତୀ, ଯିଏକି ରୂପରେ ସୁନ୍ଦରୀ, ଗୁଣରେ ଗୁଣବତୀ ଆଉ ଚରିତ୍ରରେ ମହାସତୀ। ବୃନ୍ଦାବତୀଙ୍କ ସତୀତ୍ୱ ଯୋଗୁଁ ନା ଦୈତ୍ୟ ଜଳନ୍ଧର ଖୁବ୍ ବଳବାନ ଥିଲେ, ଯେଉଁଥିପାଇଁ କି ତାଙ୍କ ମନରେ ଗର୍ବ ଅହଙ୍କାର ଭରି ଉଠିଲା ଆଉ ସେ ଭାବିଲେ ମୁଁ ତିନି ପୁରର ବିଜୟୀ ହେଇଯିବି। ତେଣୁକରି ସେ ଦେବତାପୁରକୁ ଆକ୍ରମଣ କଲେ, ଯାହାଦ୍ୱାରା କି ଦେବତାଗଣ ଭୟରେ ଥରି ଉଠିଲେ।
ଯେହେତୁ ଦୈତ୍ୟ ଜଳନ୍ଧର ସିନ୍ଧୁ ଦେଶର ଥିଲେ, ମାତା ଲକ୍ଷ୍ମୀ ମଧ୍ୟ ସିନ୍ଧୁ ସୁତା।
ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମାତା ଲକ୍ଷ୍ମୀ ଜଳନ୍ଧରର ବଡ଼ ଭଉଣୀ ହିସାବ। ମାତା ଲକ୍ଷ୍ମୀ ଭଉଣୀ ହେଲେ ଭଗବାନ ବିଷ୍ଣୁ ଭିଣୋଇ। କଥା କ'ଣ କି ଥରେ ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସହ ସିନ୍ଧୁ ଦେଶକୁ ଅତିଥି ରୂପେ ଯାଇଥିଲେ। ଫଳସ୍ୱରୂପ ଦେବତାଗଣ ପୁରା ଆହୁରି ଥରି ଉଠିଲେ କି ଏବେ ଭଗବାନ ବିଷ୍ଣୁଙ୍କର କ'ଣ ହେବ। ସେହିଠାରେ ଉପସ୍ଥିତ ଥିଲେ ଆମର କଳହ ନାରଦ, ଯିଏକି କଳହ ସୃଷ୍ଟି କରନ୍ତି ଆଉ ସବୁ ସମସ୍ୟାର ଉପାୟ ମଧ୍ୟ ବାହାର କରନ୍ତି। ତେଣୁ ନାରଦ ସିନ୍ଧୁ ଦେଶକୁ ଯାଇ ଜଳନ୍ଧରକୁ ଚତୁରତାର ସହ କହିଲେ କି କ'ଣ ବା ହେବ ତ୍ରିପୁରାର ବିଜୟୀ ହୋଇ ଆଉ ଏତେ ବଳବାନ ହୋଇ ସବୁ ଥାଇ ମଧ୍ୟ ତୁମ ପାଖରେ ଶ୍ରେଷ୍ଠ ସୁନ୍ଦରୀ ନାରୀ ନାହିଁ। ଜଳନ୍ଧର କୁହନ୍ତି, ଏ ତିନି ପୁରରେ ବୃନ୍ଦାବତୀଠୁ ସୁନ୍ଦରୀ ଆଉ କିଏ ଅଛି? ଆଉ ଆମ ନାରଦ କୁହନ୍ତି, ହଁ ଅଛନ୍ତି, କୈଳାସପୁରରେ ମହାଦେବଙ୍କ ଘରଣୀ। ଏହି କଥା ଶୁଣି ଜଳନ୍ଧର ରାକ୍ଷସ ସେନାମାନଙ୍କୁ ଧରି କୈଳାସପୁରକୁ ଆକ୍ରମଣ କଲେ। ଆଉ ଗୋଟେ ପାଖରେ ଶିବ ବାହିନୀ, ଅପର ପକ୍ଷେ ଅସୁରଗଣ। ଅନେକ ଦିନ ବିତିଗଲେ ମଧ୍ୟ ଯୁଦ୍ଧ ସମାପ୍ତ ହେଲା ନାହିଁ। ଶିବସେନାମାନେ ଯେତେ ଅସୁରଙ୍କୁ ଆକ୍ରମଣ କଲେ ମଧ୍ୟ ଜଳନ୍ଧରଙ୍କ ସେନାପତି ଯିଏକି ଶୁକ୍ରମୁନି ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସମସ୍ତଙ୍କୁ ପ୍ରାଣ ଦେଇଦିଅନ୍ତି। ବୃନ୍ଦାବତୀଙ୍କ ସତୀତ୍ୱ ପାଇଁ ନା ଜଳନ୍ଧରଙ୍କର ମୃତ୍ୟୁ ପୁରା ଅସମ୍ଭବ। ବୃନ୍ଦାବତୀଙ୍କର ସତୀତ୍ୱ ନାଶ ହେଲେ ଯାଇକି ହିଁ ଜଳନ୍ଧରଙ୍କର ବିନାଶ ହେବ, କାରଣ ବୃନ୍ଦାବତୀଙ୍କର ସତୀତ୍ୱ ପାଇଁ ହିଁ ଜଳନ୍ଧର ଖୁବ୍ ବଳବାନ ଆଉ ତିନି ପୁରର ବିଜୟୀ। ମହାଦେବ ଏ ସବୁ ଦେଖିକି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ, କାରଣ ଏ ସବୁ ଜିନିଷ କେବଳ ଭଗବାନ ବିଷ୍ଣୁ ହିଁ କରିପାରିବେ। ମାତା ପାର୍ବତୀଙ୍କ ମାନ ରଖିବା ପାଇଁ ଏବଂ ଦେବତା କୂଳର ରକ୍ଷା ପାଇଁ ପ୍ରଭୁ ଶ୍ରୀ ଚକ୍ରପାଣି ଜଳନ୍ଧର ବେଶ ନେଇ ସିନ୍ଧୁ ଦେଶକୁ ପ୍ରବେଶ କଲେ ଏବଂ ବୃନ୍ଦାବତୀଙ୍କୁ କହିଲେ କି ଯୁଦ୍ଧରେ ବହୁତ ଥକି ଯାଇଛି, ତେଣୁକରି ଟିକେ ମୁଁ ବିଶ୍ରାମ ନେବି। ଏହିପରି ଭାବେ ବୃନ୍ଦାବତୀଙ୍କୁ ପ୍ରଭୁ ଶ୍ରୀ ହରି ନା ପୁରା ବଶ କରିନେଲେ। ପ୍ରଭୁଙ୍କର ଏହିପରି କପଟ ଭାବରେ ନା ମାତା ସତୀଙ୍କର ସତୀତ୍ୱ ନାଶ ହେଲା। ଆଉ ଯେତେବେଳେ ମାତା ବୃନ୍ଦାବତୀ ଜାଣିପାରିଲେ କି ସେ ରାଜା ଜଳନ୍ଧର ନଥିଲେ ବରଂ ମାୟାବୀ ମଧୁସୂଦନ ଥିଲେ, ମାତା ବହୁତ ରାଗିଗଲେ ଆଉ କ୍ରୋଧିତ ହେଇନା ଭଗବାନ ବିଷ୍ଣୁଙ୍କୁ ବହୁତ କଟୁ ବଚନ କହିବା ସହ ବହୁତ ସାରା ଅଭିଶାପ ମଧ୍ୟ ଦେଲେ। ଭଗବାନ ବିଷ୍ଣୁ ଦୁଃଖିତ ହେଇ କହିଲେ କି ନିଜେ ପାପ କରିଛି ସିନା, କିନ୍ତୁ ସତ୍ୟ ଆଉ ଧର୍ମର ରକ୍ଷା କରିଛି, ନଚେତ୍ ଦୈତ୍ୟ ଜଳନ୍ଧର ଦେବତା କୂଳକୁ ପୁରା ନାଶ କରିଦେଇଥାନ୍ତା। ଆଉ ଜଗତ ଜନନୀ ମାତା ପାର୍ବତୀଙ୍କ ମାନ ରଖିବା ପାଇଁ ତୁମମାନ ସହ ମୋତେ ଖେଳିବାକୁ ପଡ଼ିଲା। କେବଳ ତିନି ଲୋକର ହିତ ପାଇଁ ଅଧର୍ମ କରି ଧର୍ମର ରକ୍ଷା କରିଛି। ଯଦି ତୁମ ମାନ ସମ୍ମାନ ମୁଁ ହାନି କରିଛି ନା, ନିହାତି ଭାବରେ ତୁମକୁ ମାନ ଆଉ ସମ୍ମାନ ଦେବି। ଆଜିଠୁ ତୁମେ ତୁଳସୀ ହୋଇ ମୋ ମଥାରେ ରହିବ। ତୁମକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରରେ ସମସ୍ତେ ପୂଜା କରିବେ। ସମସ୍ତ ଶୁଭ କର୍ମରେ ଆଉ ପୂଜା କର୍ମରେ ତୁମକୁ ସମସ୍ତେ ଲୋଡ଼ିବେ। ତୁମେ କେବଳ ତୁଳସୀ ନୁହେଁ, ବରଂ ପବିତ୍ର ତୁଳସୀ ଆଉ ସତୀ ତୁଳସୀ ଭାବରେ ତୁମକୁ ସମସ୍ତେ ପୂଜା କରିବେ। ଏହା ହେଉଛି ମାତା ତୁଳସୀଙ୍କର ଗୋଟେ କାହାଣୀ। ସେହିଦିନ ଠାରୁ ଆମେ ମାତା ତୁଳସୀଙ୍କୁ ବୃନ୍ଦାବତୀ ଭାବରେ ପୂଜା କରି ଆସିଛେ। ମାତା ତୁଳସୀ ଏତେ ପବିତ୍ର ଯେ ତୁଳସୀଙ୍କ ମୂଳରେ ଗଙ୍ଗା ରହିଛନ୍ତି, ଡାଳରେ ବିଷ୍ଣୁ, ପତ୍ରରେ କୋଟି ଦେବୀ ଦେବତା ଆଉ ଶିଖରରେ ସ୍ୱୟଂ ମହାଦେବ। କୋଟି ଦେବୀ ଦେବତାଙ୍କୁ ପୂଜା କରିବା ଗୋଟେ ତୁଳସୀ ବୃକ୍ଷକୁ ପୂଜା କରିବା ସହ ସମାନ। ଆଉ ସବୁ ପ୍ରସାଦରେ ମଧ୍ୟ ତୁଳସୀ ପତ୍ର ପଡ଼ିଲେ ହିଁ ଭଗବାନ ତାକୁ ଗ୍ରହଣ କରନ୍ତି। କେବଳ ସେତିକି ନୁହଁ, ତୁଳସୀ ପତ୍ରରେ ବହୁତ ସାରା ଔଷଧୀୟ ଗୁଣ ମଧ୍ୟ ରହିଛି। ମାତା ତୁଳସୀଙ୍କ ବିଷୟରେ ଯେତେ କହିଲେ ବି କମି ପଡ଼ିଯିବ। ତେଣୁକରି ପ୍ରତିଦିନ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ବହୁତ ପୁଣ୍ୟ ଫଳ ମିଳେ। ହଁ, ଯଦି କିଛି ଅସୁବିଧା କିମ୍ବା କାମ କିମ୍ବା ଦେହ ଖରାପ ପାଇଁ ଆମେ ପୂଜା କରିପାରୁନେ ନା, ତ କିଛି ନହେଲେ ଯଦି ଆମେ ଚଉରା ମୂଳରେ ପାଣି ବି ଦେଇ ଦେଉଛେ ନା, ତ ସେଇଟା ହିଁ ବହୁତ ଭଲ। ତ ତୁଳସୀଙ୍କ ବିଷୟରେ ଯାହା ଯେତିକି କହିଲି, ଯାହା ମୁଁ ଜାଣିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଯାହା ଜାଣିଛି ଆଉ କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ମୋର ତ୍ରୁଟି ଥାଏ, କିଛି ମୋର ଭୁଲ ରହିଯାଇଥାଏ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ତୁଳସୀ ଗଛଙ୍କୁ ଅଭଡ଼ା କୋଡ଼ୁଆ କିମ୍ବା ମାଟିର କୁଣ୍ଡରେ ଲଗାଇବା ପାଇଁ। ଭଉଣୀ, ଆପଣ ପୁରାପୁରି ଭାବରେ ଠିକ୍ କଥା କହିଛନ୍ତି, କିନ୍ତୁ ଅଭଡ଼ା କୋଡ଼ୁଆ ଓଡ଼ିଶାରେ ମିଳିଯିବ, କିନ୍ତୁ ମହାରାଷ୍ଟ୍ରରେ ତ ମିଳିବାଟା ଅସମ୍ଭବ। ତ ଏତେ ବାଟରୁ ବି ମୁଁ ଓଡ଼ିଶାରୁ ଆଣିପାରିବିନି। ବାକି ରହିଲା ମାଟିର କୁଣ୍ଡ କଥା, ତ ଯେଉଁଠି ମାଟି ଜିନିଷ ମିଳୁଛି ସେଠୁ ଆମର ବହୁତ ଦୂର ଟିକେ ହେଇଯାଉଛି। ତ ଏବେ ହଜବେଣ୍ଡ ଯେହେତୁ ଆଜି ଆମେ ଏ ସରି ଆମର ନେକ୍ସଟ ୱିକ୍ରେ ଆମେ ଯିବାର ଅଛି ଓଡ଼ିଶା।
ତେବେ ତାଙ୍କର ଯେଉଁ ଛୁଟି ନାହିଁ, ଛୁଟି ଟିକେ ମିଳିଲେ ଆମେ ଯାଇକି ଧରିକି ଆସିବୁ। ଏକୁଟିଆ ତ ମୁଁ ଆଣିପାରିବିନି। ଖୁବ୍ ଶୀଘ୍ର ଏର ବ୍ୟବସ୍ଥା ମଧ୍ୟ ମୁଁ କରିବି। ଏତେ ସବୁ କଥା ଭିତରେ ମୋର ସବୁ କାମ ସରିବା ସହ ମୋର ମା ବୃନ୍ଦାବତୀଙ୍କୁ ପୂଜା କରିବା ବି ଶେଷ। ତା ସାଙ୍ଗରେ ମୁଁ ଏବେ ଘର ଠାକୁରଙ୍କୁ ପୂଜା କରୁଛି। ଏବେ ମୋର ସବୁ ପୂଜା କାମ ଶେଷ, ସବୁ କାମ ଶେଷ। ତ 12:30 ସୁଦ୍ଧା ମୋର ସବୁ କାମ ସରିଯାଏ। ଏଠି 6ଟା ହେଲେ ପୁରା ସକାଳ ହୁଏ। ତ ମୋତେ ଆଉ ଏମିତି ଶୋଇବାକୁ ଭଲ ଲାଗେନି। ତ ମୁଁ ଯାଇକି ଏମିତି ବାହାରେ ଟିକେ ବୁଲାବୁଲି କରେ। କ'ଣ ପାଇଁ ନା ଖୋଲା ଆକାଶରେ ପୁରା ଶୂନଶାନ, କିଛି ମାନେ ଆବାଜ କିଛି କାହାର ଆସେନି। ତ ମୋତେ ବହୁତ ଶାନ୍ତି ମିଳେ, ପୁରା ବୁଲାବୁଲି କରେ। ଆଉ ଏବେ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି, ଟିକେ ଭଲ ଲାଗୁଛି। ତ ଏମିତି ଯାହା ଯେତିକି ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଭଲ ଲାଗିଥିଲେ ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ବହୁତ ସାରା ଆଗକୁ ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁ। ତ ଯଦି ଭୁଲ ଥାଏ, ନିହାତି ଭାବରେ ଗୋଟେ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବୃନ୍ଦାବତୀ।